ସୋମବାର ବିଳମ୍ବିତ ରାତିରେ ବାଲେଶ୍ୱର ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଜଣେ ରୋଗୀଙ୍କ ସଂପର୍କୀୟଙ୍କ ସହ ପାଟିତୁଣ୍ଡ ଯୋଗୁଁ ହସ୍ପିଟାଲ ଛାଡି ଚାଲିଗଲେ ଡାକ୍ତର, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର କାଶୀନାଥ ପଣ୍ଡାଙ୍କ ନାଁରେ ଏନେଇ ଅଭିଯୋଗ ହୋଇଛି। ଜଣେ ରୋଗୀ ତାଙ୍କର ରୋଗ ସମ୍ପର୍କରେ ଉକ୍ତ ଡାକ୍ତରଙ୍କୁ ଅବଗତ କରାଇ ପ୍ରେସକ୍ରିପସନ୍ କରାଇଥିଲେ। ପରେ ଡାକ୍ତରଙ୍କ ପରାମର୍ଶ ମୁତାବକ ମେଡିସିନ୍ ଖାଇଥିଲେ। ତେବେ ଯନ୍ତ୍ରଣା ନ କମିବାରୁ ପୁଣି ଥରେ ରାତିରେ ଉକ୍ତ ଡାକ୍ତରଙ୍କୁ ସେ ଆସି ସାକ୍ଷାତ କରିଥିଲେ। ତେବେ ଡାକ୍ତର ଜଣକ ବିରକ୍ତି ପ୍ରକାଶ କରି ରୋଗୀଙ୍କୁ ଅନ୍ୟତ୍ର ଚାଲିଯିବାକୁ କହିବା ସହ ତାଙ୍କର ପ୍ରେସକ୍ରିପସନକୁ ମଧ୍ୟ ଚିରି ଦେଇଥିଲେ। ପରେ ରୋଗୀଙ୍କ ସଂପର୍କୀୟ ଏ ସମ୍ପର୍କରେ ଉକ୍ତ ଡାକ୍ତରଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ବଚସା ହୋଇଥିଲା। ହଠାତ୍ ଡାକ୍ତର ଜଣକ ହସ୍ପିଟାଲ ଛାଡି ରାତିରେ ଚାଲିଯାଇଥିଲେ। ଫଳରେ ଅନେକ ରୋଗୀ ହଇରାଣ ହରକତ ହେବା ସହ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ବିଳମ୍ବିତ ରାତିରେ ଖବର ପାଇ ସ୍ଥାନୀୟ ଉପ-ଜିଲ୍ଲାପାଳ, ନୀଳଗିରି ବିଧାୟକ ଏବଂ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ପରେ ସ୍ୱାଭାବିକ ହୋଇଥିଲା ପରିସ୍ଥିତି। ଏ ସମ୍ପର୍କରେ ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପ-ଜିଲ୍ଲାପାଳ କହିଛନ୍ତି।
ହଠାତ୍ ସେ ଏତେ ଜୋର ଇରିଟେଟ୍ ହେଲେ ଯେ ହସ୍ପିଟାଲର ତମାମ ଷ୍ଟାଫ୍ ଦେଖିଛନ୍ତି ଏବଂ ସମସ୍ତେ ଏଠି ଯେଉଁ ପେସେଣ୍ଟ ବି ଆସିଥିଲେ ଶୁଣିଛନ୍ତି। ସେ ଗର୍ଜିକି ପୁରା ଉଚ୍ଛନ୍ନ କରି ପକେଇ କରିଦେଲେ ଏକଦମ। ମୁଁ କହିଲି, ଆପଣ ଜଣେ ଡାକ୍ତର ହିସାବରେ ଟିକେ ଧୀରେ କଥା କୁହନ୍ତୁ, ମୁଁ ତ ଆପଣଙ୍କୁ ଧୀରେ ପଚାରୁଛି, ଏତେ ଜୋର ତ କିଛି କହୁନି, ଆପଣ ଏତେ ଜୋର କାହିଁ ରାଗୁଛନ୍ତି? ସେ ମୋତେ ଉଲ୍ଟି ପ୍ରଶ୍ନବାଣ, "Who are you? What is your qualification?"
ସେ ଡକ୍ଟର ଏଠୁ ଡ୍ୟୁଟି ଛାଡ଼ିକି ପଳେଇଲା ପରେ ଆମେ SDMକୁ ଜଣାଇଲୁ। ତାପରେ SDM ଆଉ ଜଣେ ଡକ୍ଟର ଆସିକି ପହଞ୍ଚିଲେଣି। ଫର୍ଚୁନେଟଲି କେହି ସିରିୟସ୍ ନଥିଲେ। ଏବେ ଡକ୍ଟର ଦେଖୁଛନ୍ତି, ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। କିନ୍ତୁ it is gross negligence of duty ଆଉ ତାଙ୍କ ଅଗେନ୍ଷ୍ଟ କମ୍ପ୍ଲେନ୍, ଡିସିପ୍ଲିନାରୀ ଆକ୍ସନ୍ ଯେଉଁ ଅଛି, ମେଡ଼ିକାଲ ଡିପାର୍ଟ ଆମର ଯେଉଁ CDMO ଅଛନ୍ତି, ସେ ଡିସିପ୍ଲିନାରୀ ଆକ୍ସନ୍ ନେବେ।